ତୁ ଜନ୍ମ ଦେଇଛୁ, ହେଲେ ସେ ମୋତେ ଜୀବନ ଦେଇଛି। ତୁ ସ୍ନେହ ଦେଇଛୁ, ହେଲେ ସେ ମୋତେ ଭଲ ପାଉଛି। ମୁଁ ତୋତେ ଛାଡ଼ି ବଞ୍ଚିଯିବି, ହେଲେ ତା ବିନା ମୋର ବଞ୍ଚିବା ମୁସ୍କିଲ। ତୁ ମୋ ଜନ୍ମ କଲା ମା ହେଇପାରୁ, ହେଲେ ସେ ତୋଠାରୁ ମୋ ପାଇଁ ବଡ଼। ଏମିତି ପ୍ରେମିକର ପ୍ରେମରେ ଅନ୍ଧ ହୋଇଗଲା ନିଜର ଜନ୍ମ କଲା ଝିଅ। ବୁଝିପାରିଲାନି ମାଆର ମମତା ଆଉ ପଣତ କାନିର ସ୍ନେହ। ପ୍ରେମ ପାଇଁ ମାଆକୁ ଜାଣିଶୁଣି ଠେଲି କଚାଡ଼ି ଦେଲା ତଳକୁ। ସତେ ଯେମିତି ତା ଜନ୍ମ କଲା ମା ତା ପାଇଁ କିଛି ନୁହେଁ। ପ୍ରେମ ଆଗରେ ପର ହେଲେ ନିଜର ଜନ୍ମ କଲା ମା ଓ ବାପା। ଆଉ ପ୍ରେମ ଆଗରେ ଛୋଟ ହୋଇଗଲା ଆଜି ମା ବାପାଙ୍କ ସମସ୍ତ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା। ଶେଷରେ ଦୁନିଆ ଆଗରେ ମାଆକୁ ଲାତ ମାରି ପ୍ରେମିକ ସାଙ୍ଗରେ ଚାଲିଗଲା ଝିଅ। ଏଭଳି ଏକ ହାଇଡ୍ରାମା ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭିତରେ। ସୂଚନା ଅନୁସାରେ, ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ବରିସିଂ ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁର ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲେ। ସେହିଠାରୁ ଗଢ଼ି ଉଠିଥିଲା ଜଣେ ପୁଅଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ। ପରେ 2021ରେ ଘରେ କେହି ନଥିଲା ବେଳେ ସେଇ ପୁଅ ସାଥିରେ ଘରୁ ଭାଗି ଯାଇଥିଲେ ପ୍ରିୟଙ୍କା। ତେବେ ଗାଙ୍ଗପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ପରେ ପୋଲିସ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ସୁଧାର ଗୃହରେ 7 ମାସ ରଖିଥିଲେ। କିନ୍ତୁ ପୁଅ ଘର ଲୋକ ସୁଧାର ଗୃହରୁ ଝିଅକୁ ନେଇଯାଇଥିଲେ। ଏସବୁ ପରେ ବି ଝିଅର ସବୁ ଭୁଲକୁ ମାଫ କରିଦେଇଥିଲେ ନିଜର ଜନ୍ମ କଲା ବାପା ମା। ଆଉ ନିଜ ଝିଅକୁ ଟିକେ ଦେଖିବା ପାଇଁ ଅନେକ ଥର ପୁଅର ପରିବାର ନିକଟରେ ନେହୁରା ହୋଇଯାଇଥିଲେ। କିନ୍ତୁ ପ୍ରାୟ ଦେଢ଼ ବର୍ଷ ହେଲା ପରିବାର ଲୋକଙ୍କୁ ଝିଅକୁ ଦେଖାଉନଥିଲେ ପୁଅଙ୍କ ପରିବାର ଲୋକେ। ଏପରିକି ଜନ୍ମ କଲା ଝିଅକୁ ଦେଖାଇବା ପାଇଁ 5 ଲକ୍ଷ ଟଙ୍କା ଦାବି କରିଥିଲେ ପୁଅର ପରିବାର ଲୋକେ। ଆଉ ନିଜ ଜନ୍ମ କଲା ବାପା ମାଆକୁ ଭୁଲି ନିଜ ପ୍ରେମିକ ସହ ସୁନେଲି ସ୍ୱପ୍ନ ଦେଖୁଥିବା ଝିଅ ପ୍ରିୟଙ୍କା ସହ ବୈଦ୍ୟନାଥପୁର ଥାନାରେ ଯେତେବେଳେ ମାଆଙ୍କ ସହିତ ଦେଖା ହୁଏ, ମାଆକୁ ଦେଖି ରାଗିଯାଆନ୍ତି ପ୍ରିୟଙ୍କା। ମା ଯେତେବେଳେ ନିଜ ଝିଅ ପ୍ରତି ଥିବା ଭଲ ପାଇବା ସ୍ନେହକୁ ପ୍ରକାଶ କରନ୍ତି, ରାଗରେ ପ୍ରିୟଙ୍କା ମାଆକୁ ଠେଲି ଦିଏ, ସତେ ଯେମିତି ମା ତା ପାଇଁ କିଛି ନୁହେଁ। ଆଜି ସିନା ସେ ନିଜ ମାଆର ପ୍ରେମକୁ ଉପେକ୍ଷା ଆଉ ଅପମାନ କରି ଚାଲିଗଲା, ଆଉ କାଲି ଯେତେବେଳେ ସେ ନିଜେ ମା ହେବ, ବୁଝିପାରିବ ତ ଗୋଟେ ମାଆର ଭଲ ପାଇବା କ'ଣ? Bureau report, J News Live,